Hello, hi friends, welcome back to the channel. ତ ସାଙ୍ଗମାନେ, ଏବେ ନା ଏତେ ଆଜି ଗରମ ହେଉଛି, ଦେଖନ୍ତୁ କେତେ ଝାଳ ପୁରା ପ୍ରବଳ, ମାନେ ଏତେ ଗରମ ଲାଗୁଛି ସକାଳୁ ସକାଳୁ। ମାନେ ମିଷ୍ଟିକି ମୁଁ ସ୍କୁଲ ଛାଡ଼ି, ମାନେ ଆଜି ତ ସ୍କୁଲ ତାର ମୁଁ ନେଇକି ଯାଇନି ଛାଡ଼ିବା ପାଇଁ, କାହିଁକିନା ହଜବେଣ୍ଡ ଯେହେତୁ ଅଛନ୍ତି ଘରେ, ତ ସିଏ ନେଇକି ଛାଡ଼ିକି ଆସିଲେଣି। ତ ଏବେ ଖାଇବେ ତ, କାହିଁକିନା ଆଜି ସେ ଯିବେ, ଖାଇ ପିଇକି ଖରାବେଳେ ଲଞ୍ଚ କରିସାରିକି ଯିବେ ଅଫିସ୍ 1ଟା ବେଳକୁ। ତ ସେଥିପାଇଁ ତ ମିଷ୍ଟିକି ସ୍କୁଲ ଛାଡ଼ିକି ଆସିଲେ, ଏବେ ତ ଖାଉଛୁ ଆମେ। ଟିକେ ଫୋନ୍ ଆସିଛି, କଥା ହେଉଛନ୍ତି। ତ ଆଜି ବ୍ରେକଫାଷ୍ଟ ହେଉଛି ପିଠା, ତା ସହିତ ହେଲା ଗୋଟେ ବଢ଼ିଆ ଜିନିଷଟେ ବନେଇଛି, ସବୁ କ୍ୟାପ୍ସିକମ୍ ଆଉ ଗାଜର, ପିଆଜ, କୋବି ଟିକେ ଦେଇ ଖାଲି ଜଷ୍ଟ ଫ୍ରାଏ, ବହୁତ ଟେଷ୍ଟି। ଦେଖନ୍ତୁ, ଆଉ ତା ସହିତ ଦେଖନ୍ତୁ ପିଠା, ଆଉ ଇଏ ଦେଖ ଭଜା ଭଳିଆ ଟିକେ ହେଇଛି, ପିଆଜ ସବୁ ଟିକେ ଟିକେ ଫ୍ରାଏ ହେଇଛି, ହାଫ୍ ଫ୍ରାଏ। ଆଉ ଇଏ କୋବି, ବାସ୍ ତେଲ ପକେଇକି ପିଆଜ, ଇଏ ଟମାଟୋ, ଏଇ ଟମାଟୋ ଦିଆହେଇଛି ବୋଲି ଟିକେ ମାନେ ଇଏ ଟାଇପ୍ର ଦେଖାଯାଉଛି। ଟମାଟୋ ବି ଦିଆହେଇଛି ଲାଷ୍ଟରେ। ଜଷ୍ଟ ଫ୍ରାଏ, ବହୁତ ଟେଷ୍ଟି। ଏଇଭଳିଆ ଏମିତି କରିକି ପିଠା ରୁଟି ଖାଇଲେ ବହୁତ ଟେଷ୍ଟି ଲାଗିବ। କିଛି ମସଲା ନାହିଁ, ଖାଲି ଓନ୍ଲି ଏମିତି ପିଆଜ ଖାଲି କଟା ହେଇକି ବଡ଼ ବଡ଼ ଦିଆହେଇଛି ପିଠା ଆଉ ଏମିତି କରିକି। ତ ଚାଲନ୍ତୁ ଖାଇ ନେବା ଆଜି ସକାଳର ଖାଦ୍ୟ। ଏତେ ଗରମ ହେଉଛି। ତ ଜାଣିଛ, କ୍ଷୀରି ବି ଟିକେ ଥିଲା।
ଖୋଜୁଛି କୋଉଠି ରଖି ତାକୁ ପଠେଇବି ହେଲା।
କ'ଣ?
ଦରକାର ହବ।
ଭୋଜି। ଗୁଗୁଲା, ଖାଇବା ଆ, କରେଣ୍ଟ ଆସିବନି କି? ଗରମ ହେଉଛି ପ୍ରବଳ, ଆ ଖାଇଦେ, ବିଞ୍ଚି ଦେବି, ଖାଇବା। ଆସ ବସ, ମୁଁ ଖୋଇଦେ ତୋ ପାଇଁ କାକୁଡ଼ି ଆଣିଛି, ଆ ଖାଇବ। ମୁଁ ରଖିଛି ବା ମୋର ସେଇଥିରେ ଖା, ମୁଁ ସେଇଥିରେ ହିଁ ଚକଟିବି ଫେରେ ତମ। ବସ ଏଇଠି ଆଗେ ବସ। ସକାଳେ ସକାଳେ କ'ଣ କହିଥିଲି? ହଁ, କିଛି କହିନଥିଲି। ଆସ। ମାଟା ଶୋଇଥିଲା, କରେଣ୍ଟଟା ପଳେଇଗଲା। ଉଠି 5ଟା ବାଜିଲାଣି, ଉଠିଥାନ୍ତା, କିନ୍ତୁ ଯେହେତୁ କରେଣ୍ଟଟା ପଳେଇଲା, ଧନିଆ ମୋର ଉଠି ପଡ଼ିଲା ଫଟକିନା। ନା ଗେଲୁ ଏ ସୁକୁଟି ସରୁବାଲି, ମୋ ସୁକୁଟି ଉଠିକି କହୁଛି, ଧନୁଲୁ ଆ ଆଲୋ, ଉଠିକି କହୁଛି ଚାଲ ଯିବା ପାର୍କ। ପାର୍କ କେମିତି ଯିବୁ ତୁ କହ? ତୁ ଗୋଟେ ଗୀତ ଗାଇଦେଲେ ପାର୍କ ଯିବୁ। ଆଉ କହିଲ ଦେଖିବା, 2 3 କ'ଣ ହବ? 2 3। ହଁ।
2 3 23।
ଓ, ଭେରି ଗୁଡ୍।
1 ପ୍ଲସ୍।
କହିଲ ଦେଖିବା, 8 9।
89।
Very good.
89.
ଆଉ କହିଲ ଦେଖିବା, what is your village name? ହଁ।
କାଇପଲା।
What is your district?
Jajpur.
Jajpur, very good. What is your country name?
India.
India. ମନକୁ କଲ। Sorry, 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 okay. ଆଉ କହିଲ ଦେଖିବା, who is the Prime Minister of India?
Narendra Modi.
ଓ, ଏପଟେ ଟିକେ ଚାହଁ। ଧନୁଲୁ କାଇଁ? ଗୁଗୁଲୁ କାଇଁ? ଏ ରେ କିଏ ମନାଦି ଗାଇଦେଲ।
ଜନ ଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ଜନ ଗଣ ମନ ଅଧିନାୟକ ଜୟ ଭାରତ ବିଧାତା।
କିଏ କ'ଣ ହେଲା? କଣ ଦାଦା ଆସିଲେ ବୋଲି ଆଉ ଗାଇବନି? ହଁ, ଡାଇରେକ୍ଟ ଗାଉଥିଲା ଜନଗଣ ମନ ଧି, ତମକୁ ଦେଖିଲା ଆଉ ଗାଉନି। ଇଏ କିଏ ରେ? ଇଏ କୁନୁ ବେବି କିଏ ଶୋଇଛନ୍ତି? ତେବେ କରେଣ୍ଟ ନାହିଁ, ସେ ଗରମ ହେଉଛି, ସେ ଖାଲି ଘୋଡ଼େଇକି ବେଡ଼ସିଟ୍ ଲୋ ମା ଲୋ, ଇଏ କିଏ? ଏ କିଏ ଇଏ, ମଣିଷ ନା ପଣସ? ଗରମରେ ବେଡ଼ସିଟ୍ ମୁହଁରେ ଝାଳ ବୋହୁଛି, ତା ଦେହରେ ତୁ ବେଡ଼ସିଟ୍ ଘୋଡ଼େଇକି ଶୋଉଛୁ। ଗୁଗୁଲୁ, ମଣିଷ ନା ତୁ ପଣସ? କରେଣ୍ଟ ବା ପଳେଇଲା ବୋଲିକି ସେ ଉଠି ପଡ଼ିଲା। ମାନେ 5ଟା ବାଜିବାକୁ 5 ମିନିଟ୍ ଥିଲା, କରେଣ୍ଟ ପଳେଇଲା। ଆଜି ଗୋଟେ ଯାଉଛି, ଦିନ ସାରା ଗୋଟେ ନାଟକ କରୁଛି କରେଣ୍ଟ। 50 ଥର ଯାଉଛି ଆସୁଛି, ଯାଉଛି ଆସୁଛି।
ପପକର୍ନ ବନୁଛି, ଦେଖନ୍ତୁ, ପ୍ୟାକେଟ୍ ବାଲା ପପକର୍ନ।
Happy birthday to you. Happy
ଏଇଟା ଗୋଟେ ପୁରା ପ୍ୟାକେଟଟି ଥିଲା।
ଛିଣ୍ଡିଗଲା।
ହେଇଗଲା।
ମା, ଛିଣ୍ଡିଗଲା।
ତ ଏବେ ପପକର୍ନ ବନିକି ପୁରା ରେଡି।
ମା, ଛିଣ୍ଡିଗଲା।
ହୁଁ।
ଏଇଟା ଛିଣ୍ଡିଗଲା।
ହଁ।
ଦେଖ, ଛିଣ୍ଡିଗଲା ଆଜି।
ତ ଦେଖ, ଏଇଭଳିଆ ପଛ ଏଇଟା ପୁରା ଥିଲା, ଗୋଟେ ୟେଲୋ ପୁରା ଥିଲା। ତ ଏଇଟା ମାନେ ସେଇ ତାୱାରେ ଦେଇ ଦେଇକି ପୁରା ଟିକେ ସମୟ ଘୋଡ଼ା ହେଇଗଲା। ତାପରେ କଢ଼ା ହେଲା ପରେ ତାର ଛୋଟ, ଏଇଟା ପୁରା ଛୋଟ ପାଉଚ୍ ଭଳିଆ ଥିଲା। ତ ଏମିତି ହିଁ ଫୁଲିକି ପୁରା ଦେଖ, ପୁରା ପ୍ୟାକେଟ୍ ଗୋଟେ ହେଇଗଲା ପୁରା ଫୁଲିକି। ଏଇ ପାଉଚଟା ଥିଲା, ଏଇଭଳିଆ ପାଉଚଟେ। ତ ଏଇଟା ଦେଖ କେମିତି ହେଇଗଲା। ଏଇଟା ଥଣ୍ଡା ହେଲା, ଥଣ୍ଡା ହେଇଗଲା, ତ କାଢ଼ିଦେବା ଏବେ ତାକୁ। ଦେଖନ୍ତୁ, ଦେଖିବା କେମିତି। ଦେଖ କ'ଣ ହେଲା।
କଣ?
କାଢ଼ିବାଟା ଟିକେ ଗରମ ପୁରା, ଥଣ୍ଡା ହେଇଗଲେ କାଢ଼ିବା।
କଣ?
ଏମିତି କରିକି କରିଥିବ ଆଉ।
କିଛି କଲି।
ଦେଖା ଦେଖା, ହାତ ଦେଖା, ନହେଲେ ପପକର୍ନ ଦିଆହବନି। ଦେଖା, ଦେଖନି କ'ଣ ହେଇଛି ଗୁଡ୍।
ଯା।
ବଦମାସ, ନଖ ଛିଣ୍ଡେଇକି ତାକୁ ପାଟିରେ ଛିଣ୍ଡେଇଛୁ ନା? ହଁ, ସତ ମାନ। ଏ ଡହରି ଗୋଟେ ପକ୍କା ଡହରି। ଡହରାମି କରୁଛୁ, ତୋର ଛିଣ୍ଡୁ।
ସୋମା।
ହଁ, ଫେର ପଳେଇବି ଗୁଗୁଲୁ, ଦୁଷ୍ଟ ହେଲେ।
ମାମା ଦୋକାନ ଅଛି।
ଦୁଷ୍ଟ, ଖାଲି ସବୁବେଳେ ଦୁଷ୍ଟ। ଯାଉଛି, ଆଉ ଗୋଟେ ନ୍ୟୁ ଗୁଗୁଲ ନେଇକି ଆସିବି।
କୋଉଥିରେ କାଢ଼ିବୁ?
ସେଇ କଂସାରେ କରିଦେବ ନା? ହଁ, ସେଇଟା କରିଦେ। ଗୁଗୁଲକୁ ଦବନି। ଦେଖ, ମୁଁ ପୁରା ବନେଇଦେଲି ପପକର୍ନ। ତମର ପୁରା ଗୋଟେ ଏଇ ଯେଉଁ ବଡ଼ ଯେଉଁ ଇଏରେ ନୁହଁ, ସବୁ ହେଇଯାଇଛି ନା?
ଭୋକ।
ହଁ, ତୋତେ ଭୋକ ହେଲାଣି, ଗାଲୁ ମାଇଲା। କ'ଣ ଖାଲି ସବୁବେଳେ ଗୋଟେ ଯା ପଲା ଯା ପଲା ହଉଛୁ? ହଁ, ନେଇ ତତେ ଏଇନା ଦେଖିବୁ, ସେ ବାଲକୁନି ଛାଡ଼ିଦେବି, ଦେଖିବୁ। ସେଇ ତାରି ଉପରେ, ତାରି ଉପରେ ଥୋଇଦେ।
ଏଇଟା ବାହାରେ।
ସେ ଯା, ଚଳି ଯା।
ମୁଁ ଖାଇବି ଏତେଟା।
ଆଜି କ୍ୟାଣ୍ଟିନ୍ ହଜବେଣ୍ଡ ନେଇକି ଆସିଥିଲେ। ଏଇଟା ଗୋଟେ ଟମାଟୋ ସସ୍ ସରିଯାଇଥିଲା, ତ ନେଇକି ଆସିଛନ୍ତି। ଆଉ ଗୋଟେ ଏଇଟା ଇଏ ମ୍ୟାଙ୍ଗୋ ଆଚାର ଆଣିଛ ନା?
ହଁ।
ନା, ସେ ଯେଉଁ ନେଇକି ଆସିଥିବ, ସେ ଯେଉଁ ଅଲଗା।
ମା, ଖଟା।
କଞ୍ଚା ମ୍ୟାଙ୍ଗୋ।
ହଁ, ଏଇ ଦେଖ, ଏଇଠି ପ୍ଲାନ୍ କରିକି ଆସିକି ଖଟା କହିକି ଏଠି ପପକର୍ନ ନେଇ ଖାଇଦେଇକି ପଳେଇଲା।
ମାଛ ତୁ ଚା ବନା।
ଡହରି। ଆରେ, ଏଇଟା ଖାଇଦଉ ନା, ଥଣ୍ଡା ହେଇଯିବ।
ଠିକ ଅଛି, ମୁଁ ଚା ବନା।
ଏଇଟା କିନ୍ତୁ ତା ଭଳିଆ ଏମିତି ଲାଗୁଛି, ଲୁଣ ବେଶୀ ନାହିଁ।
କହିଲା ବଟ ହେଲା।
ନା, ଏଇଟା ସେଟା ଭଲ।
ଲୁଣ ପାଇଛୁ।
ଏଇଟା ଟେଷ୍ଟ ନାହିଁ। ଫ୍ୟାନ୍ ଆଣି ଖୋଲିଲ ବୋଲ କି ଆଜି କ'ଣ ଏତେ ଏମିତି ଗରମ ହେଉଛି ଲୋ ମା, ଝାଳ ବୋହି ବୋହି ଦେହ ପୁରା ପୋଡ଼ିଲାଣି ଗରମରେ।
ସରିଯା।
ହଁ, ଏମିତି ଗରମ ହେଉଛି କ'ଣ ପାଇଁ? ଯା, ଆସ, ଯା ଜଲ୍ଦି ମିଲ୍କ ନେଇକି।
ଏବେ ଆଉ ଚା କର।
ନା, ମୁଁ ଚା କରିକି ରଖିଛି, ଆସିବ। ଗରମରେ ଚା ପିଇବ?
ଚା ପିଇବା, ତାପରେ ଇଏ ଲଗେଇଦବା ନା।
ନବରତ୍ନ ଖରା ପୁରା ପଶିକି ଏମିତି ଲାଗେ ଗରମ ହେଇଛି। କବାଟ ଖୋଲିଦେଲେ ମଶା ପଶିବ। ବର୍ଷାଟା ଢାଳନ୍ତା କି, ବର୍ଷା ଟିକେ ହେଉନି ବୋଲି ବେଶୀ ଗରମ ପୁରା। ଆଉ ହଁ, ତମେ ଖାଉଥା, ମୁଁ ଚାଟା ବନେଇକି ଯାଉଛି। ତ ହଜବେଣ୍ଡ ଗଲେ ମିଲ୍କ ଆଣିବା ପାଇଁ, ତ କହିଲେ ଚା ଟିକେ ବନେଇବା ପାଇଁ। ମୁଣ୍ଡଟା ବିନ୍ଧୁଛି, ମାନେ ଏମିତି ଝାଳ ବୋହି ବୋହି ପୁରା ତାଙ୍କୁ ଥଣ୍ଡା ହେଇଗଲାଣି। ଏମିତି ଗରମ ହେଉଛି, କ'ଣ କରିବ ମଣିଷ? ଏମିତିଆ ଗରମ ଏଠି ହେଉଛି, ଶୀତ ଦିନେ ଏତେ ଗରମ, ମୋ ମୁଣ୍ଡ ବି ବିନ୍ଧିଲାଣି ଏମିତି ଗରମ। ପାଣି ଖାଲି ପିଇ ପିଇ ଆଜି ଦିନ ଯାଉଛି। ତ ମୋର ଚା ପିଇବାର ନାହିଁ, ଗରମ ଏତେ ହେଉଛି ସେଥିଲାଗି। ତ ଏଠି ହଜବେଣ୍ଡଙ୍କର ଚା ରେଡ଼ି, ତା ସହିତ ଏଠି ମିଷ୍ଟିର ମିଲ୍କ ବି ରେଡ଼ି। ତ ଚାଲନ୍ତୁ ଦୁଇ ଜଣ, ଆମ ହଜବେଣ୍ଡ ଏବେ ଆସିଗଲେ ମିଲ୍କ ଧରିକି, ମିଲ୍କ ନେଇକି ଆସିଗଲେଣି। ତ ଚାଲନ୍ତୁ ଏବେ ନିଅ, ଅଦା ବି ପକେଇ ଦେଇଛି। ଗୁଗୁଲ, ମିଲ୍କ ପିଅ। ତାକୁ ପଚାରିଲେ ସେ ପିଠା କହିବ। ପିଠା 3 ଦିନ ହେଲାଣି ପିଠା ଖାଉଛୁ ନା ସବୁବେଳେ? ସକାଳେ କହିବୁ ପିଠା ଖାଇବି, ଖରାବେଳେ ପିଠା ଖାଇବୁ।
ପିଠା ଖାଇବି।
ହଉ।
ପିଠା ଆଉ ନାହିଁ। ହୁଁ।
ପିଠା ଖାଇବି।
ତମେ ଖାଇବ ପିଠା?
ଖାଇବ।
ତମେ ବା କହୁଥିଲ କ'ଣ ଛାତି ଇଏ ହେଉଛି।
ଆମେ ହଉନି।
ତମ ପାଇଁ ରୁଟି କରିଦେଉଛି, ତାର ପିଠା କରିଦେଉଛି।
ତୁ?
ହୁଁ, ମୋର ବି ପିଠା।
ପିଠା କରିଦେବୁ, ରୁଟି କରିଦେବୁ।
ତମ ରୁଟି କରିଦେଉଛି, ହଁ।
ଦରକାର।
କାଲି ତ ତାକୁ ରୁଟି ଦେବି ସକାଳେ। କାଲି ସକାଳେ ପିଠା ଦେବିନି। ହଁ।
ଭିଡ଼ିଓ ନା ଗୁଗୁଲ।
ହଁ।
ଗୁଗୁଲ।
ପିଆଜ।
ପିଆଜ।
ଗୁଗୁଲକୁ ଭିଡ଼ିଓ ବନା।
ଦେଖ, ବଟରଫ୍ଲାଏ।
ଆସିବ, ଆସିବନି 10ଟାରେ, 10:30ରେ ଆସିବନି? ହଁ, ଆଜି ଗଲ କ'ଣ କହିବ? ଟ୍ରେନ୍ କରି ପଳେଇ କାଲି ଜଲ୍ଦି ଆସିବନି, ଖାଇବନି କି ଆସିକି?
ଆସି ଖାଇବ ଅଧିକ ପଡୁଛି।
ହଉ।
ତା ପେଟ ଖାଲି ହେଇଯାଉଛି ନା, ବାବାଟା ଅନ୍ୟ ଖାଲି ପଡ଼ିବ।
ଆଜି ପରେ ଆସିକି ଟିକେ କ'ଣ ଖାଇଦେବା ଆଉ। କାଲି ତ ରୁଟି ବନିବେ କାଲି।
ଟାଇମ୍ ହବ। ନିଦ ଲାଗିବ।
ହଁ, ଗରମ ହେଉଛି। ମୁଁ ତ ଆଜି ସକାଳୁ ଉଠିଲା ବେଳକୁ ପୁରା ଝାଳରେ ଓଦା, ଏତେ ଗରମ, ପୁରା ମେକଅପ୍ ସବୁ ଓଦା। ୟାକୁ ଗୁଗୁଲ ହାତ ମାରିଲା ତାର ବି ଓଦା। କପଡ଼ା ସବୁ ଫେର ଭଙ୍ଗା ହବ। କପଡ଼ା ସବୁ ଅଛି, ଭଙ୍ଗା ହବ। ମିଲ୍ ଫିନିଶ କର।
Meal finish, meal finish.
Meal finish କର।
ହୁଁ।
ମିଠା ଲାଗୁଛି।
ଦେଇଦେ।
ବିସ୍କିଟ୍। ହଁ, ସାଙ୍ଗେ ସାଙ୍ଗେ ପୁରା ଇଏ ହେଇଯାଉଛି। ପପକର୍ନକୁ ଚାରେ ବୁଡ଼େଇ ଦେଲା, ସେ ସାଙ୍ଗେ ସାଙ୍ଗେ ତାର କେମିତି ଗଲେ ପୁରା ନରମ। ଗୁଗୁଲ ବୁଡ଼ା ଖାଇପାରିବନି, ସେଟା ନରମ ହେଇଯାଉଛି ସାଙ୍ଗେ ସାଙ୍ଗେ, ପପକର୍ନ ଭଳିଆ ଲାଗୁନି।
ଉଖୁଡ଼ା ପାଣି ପଡ଼ିଲେ।
ଆଉ ଏଇଟା କ'ଣ କି ଇଏ ସେଇଭଳିଆ ଆଉ। ସେଇ ଜାତୀୟ।
ନାଇଁ। ଗନ୍ଧ।
ନା, ସେମିତି ଭଲ ଲାଗୁନି।
ଚା ଗୁଡ଼ି ଖାଇଲେ ଆଉ ପପକର୍ନ ଆସିବନି।
ଆଜି ସ୍କୁଲରେ ତମକୁ କ'ଣ କଲେ ମ୍ୟାମ୍? ହୁଁ, ଆଜି କ'ଣ ଶିଖେଇଲେ? ସବୁଦିନ ABC। ଆଜି ଆଉ କ'ଣ? ଆଉ କ'ଣ? ଆଉ? ଡ୍ୟାନ୍ସ। ଆଉ କ'ଣ? ଆଉ କ'ଣ ଶିଖେଇଲେ?
କଲର କରିବା ପାଇଁ।
କଲର୍ସ କରିବା, ଆଉ?
ଆଉ ଫ୍ଲାୱାର ଦିଆବ।
ହଁ।
ଚିକ୍ ଚିକ୍ ଫ୍ଲାୱାର।
ଚିକ୍ ଚିକ୍ ଫ୍ଲାୱାର କ'ଣ କହୁଛୁ?
Stick.
Stick, stick flower.
Stick କରନ୍ତି।
ଷ୍ଟିକ୍ ମାନେ କ'ଣ? କୋଉଥିରେ ଷ୍ଟିକ୍ କଲ?
ପେପରରେ।
ପେପରରେ? ଆଜି କି ଫ୍ଲାୱାର ଷ୍ଟିକ୍ କରୁଛ? ଏ ଟେରି ଟେରି ଭଳିଆ ଚାହୁଁଛ ଏଇଟା। ଗୁଲୁ, ଟେରି କି ନା ଫୁଲେଇଲା? ଏ ଫୁଲେଇ ଦିଏ ନା, ମୋର ଅଛି, ତମେ ଖାଅ।
ଏଇଟା ନେବି।
ଏଇ।
ହୁଁ।
ଏଇଟା ନେବି।
ଦୁଷ୍ଟ ହଉଛ, ଫେରେ ପଳେଇବି।
ଇୟା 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 ଇୟା, ସବୁ ନେଇଗଲି।
ମିଲ୍କ ଫିନିଶ କର।
ନେଇଗଲି।
ହୁଁ, good girl.
No.
Right.
No. No.
Good girl ମାନେ ମିଲ୍କ ପିଅନ୍ତି।
ଅଧିକ ଅଛି।
ହଁ, ତା ଦେହରେ ଅଧିକ ଅଛି। ବଡ଼ ପ୍ୟାକେଟ୍ ଆଉ ଦୁଇଟା, ତାର ଦୁଇଟା। ସେ ଛୋଟ କଂସାରେ କଷି, ବଡ଼ କଂସାରେ ପକାଉଛି। ତମକୁ କୋଉଦିନ ଦେବେ ପାର୍ଟି? ହଁ।
ହଁ, ଦିଅନ୍ତୁ ଭଲ।
ଦେବେନି?
ହଁ, ଦେଲେ ଭଲ।
କାହିଁ ଦେବେ ତ ଯାହା ବି ହେଲେ।
ନା।
ବସ।
ଦେ, ଟିକେ ସୁଗାର।
ଚାଲିଛି ରାତିର ଖାଇବା। ଅମୃତଭଣ୍ଡା ଭଜା ଆଉ ଦିନରେ ଡାଲି ବଳିଥିଲା ଆଉ ଏ ଛୁଇଁ ଆଳୁ।
पाइप फट गया यार। मैं सुबह कॉफी बनाने आया था और देखा यहाँ तालाब बना हुआ है।
ତ ଅମୃତଭଣ୍ଡା ଖାଲି ଭାଜିଥିଲି ଆଉ ରୁଟି ତା ସହିତ ଇଏ ଦିନରେ ଥିଲା ଡାଲି ବି, ସେ ଆଉ ଖାଇନେବା। ବହୁତ ସାରା ଖାଇବା ହେଇଗଲାଣି, ଛୁଇଁ ଆଳୁ ବି।
बाहर जा रहा हूँ थोड़ी बहुत चीजें लेने। तुम थोड़ी देर अकेले रह पाओगी?
मैं बच्ची नहीं हूँ रिचर्ड।
मेरा वो मतलब नहीं था।
कोई बात नहीं।
तुम रह लोगी ना?
हाँ।
क्या मैं तुम्हारे लिए कुछ लेकर आऊँ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିମଧ୍ୟରୁ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ଦେଖୁଥିବେ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ।